ହବ ଟିକେ କୋଉଠି କଣ ହବ। ଆଉ ସେ ପେସେଣ୍ଟ ଶୋଇଛନ୍ତି ସବୁ, ଇଆଡ଼େ ଆମ ପିଲା ବି ହଉଛନ୍ତି। ଆଉ ଇଏ ଆମ ଚିକୁ ଭାଇଆ କେମିତି କାନ୍ଦୁଛି ଦେଖ। ଏଇ, ହାଏ କରିଦେ କ୍ୟାମେରା, ହାଏ। ଏବେ ଭିଡ଼ିଓରେ ଉଠିଗଲା ସବୁ। ଏ ଭିଡ଼ିଓ ମାନସ ବାବୁ ଭିଡ଼ିଓ କରିଦେଲେ ସବୁ। ମାନସ ବାବୁ ସବୁ ଭିଡ଼ିଓ କରିସାରିଲେ, କାମୁଡ଼ି ଧା। ଏଠି ମୋବାଇଲ ଯିବା ଯିବି କାମ। ଆଉ ଏଠି ତ ଆମର ଶୋଇଛନ୍ତି ସବୁ। ଏଠି ପେସେଣ୍ଟ ଆମର ଶୋଇଛନ୍ତି ଦି ଜଣ। ଆଉ ଆଉ ସେଠି ବଡ ଅପା ଆମର ବସିଛି।
ପେସେଣ୍ଟ ଦି ଜଣ ଯାକ। ଭାବୁଛି ମଣ୍ଟୁ ଆମର କିନ୍ତୁ ବାହାଘର ହବ।
ବଡ ଦିଦି ନା ଅପା କଣ ଡାକୁଛ?
ସିଏ ମାନେ ତାଙ୍କ ବାହାଘର ହବ।
ଆଉ ଆମର ଖାଲି ଟେନସନ ରହିଲା, ସୁନ୍ଦରୀ ବାହାଘରଟା ଆମର ହେଇଗଲେ ଆମର ଗୋଟେ ଟେନସନ ଯିବ। ଆଉ ସୁନ୍ଦରୀ ନାଟର କେମିତି ବାହାଘରଟା ହେଇଗଲେ ମୋର ଟିକେ ମୁଣ୍ଡରେ ଟିକେ ଗୋଟେ ଟେନସନ ଯିବ, ଏମିତି ଆଉ।
18 ବୁଲା ହେଇକି ବୁଲିବୁ।
ଆଲୋ, ମୋର କଣ ବୟସ ହେଲା କି? ମୋ ବୟସ ହେଲେ ମୋ ବାହାଘର ହବନି? ଆଉ ଚିଣ୍ଟୁ ନନା ତ ବାହା ହେଇଗଲେ, ତାଙ୍କ ଭାଉଜ ପାଖକୁ ସେଇଠି ତ ପଳେଇଲେ ବୁଝୁନା, ମତେ ଏଠି ଛାଡ଼ିକି। ଆଉ ଇଏ ହଉଛନ୍ତି ଆମର ସୁନ୍ଦରୀ ଝିଅ। ତାଙ୍କର ବାହାଘରଟା ଖାଲି ହେଇଗଲେ ଗୋଟେ ଅଳିଆ ଯିବ ଆମର। ଇନଷ୍ଟାଗ୍ରାମଟା ମୋର ଟିକେ ଇଏ କରିଦିଅ।
କିଛି କରିବେନି, 650 ଟଙ୍କା ତମେ ଭରିବ ଭର।
ମୋ ବ୍ୟାଙ୍କ ଆକାଉଣ୍ଟଟା ଦବ ତାହେଲେ?
କଣ?
ମୋ ବ୍ୟାଙ୍କ ଆକାଉଣ୍ଟଟା ଆଉଟ କରିବ। ହାଁ, କଣ? ମୁଁ ଯାହା ପଇସା ଲାଗିବ ମୁଁ ଖର୍ଚ୍ଚ କରିବି।
ନା, ତମେ ଫାଷ୍ଟ 650 ଟଙ୍କା ଦେଇକି ଖୋଲିଦିଅ।
ମୁଁ 600। ଯିଏ ଆମର ସେଠି ରୁଟି ସେକୁଛନ୍ତି ଦେଖିପାରୁଥିବେ। ଆଉ ଏ ପିଲା, ଏ ପିଲେ, ଲାଗୁନ ମାଡ଼ଗୋଡ଼ି। ହଁ, ମାଛ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଲାଗିଲେ ଲାଗିଲେ ଏଇଠି ଲାଗିଲେ। ଏ ହେ, ଦିଟାକ ପୋଲିସ ବାଲା ଲାଗିଲେ ମାଡ଼ଗୋଡ଼ି, ଆର୍ମି ବାଲା। ଆଉ ଗୁରୁମାକୁ ଦେଖେଇବ ନେଇକି ହେଲା, ମୁଁ ଛାଡ଼ି ଦଉଛି ହ୍ୱାଟ୍ସଆପରେ। ମିକୁ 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 ମିକୁ। ଯିବାକୁ ବାଧ୍ୟ। ଏ ମାଡ଼ଗୋଡ଼ି ଲାଗିଦେଲି ତ, ମାଡ଼ଗୋଡ଼ି ଭିଡ଼ିଓଟା କରିଦେଲି ଆଉ। ପୋଲିସ ଚିକୁ କୁଆଡ଼େ ଯିବ? ଚିକୁ, ଚିକୁ ଯେ କୁଆଡ଼େ ଯିବ? ମାଇଁକି ଦେଖିବାକୁ, ମଲ୍ଲି ମାଇଁ, ମଲ୍ଲି ମାଇଁକି। ଆଉ ଭୋଜି ଖାଇ। ଚିକୁ, ମିକୁ, ମିକୁ, ମିକୁ ଆମର ଆସିଗଲେ ଛୁଟି ହେଇକି। ଆର୍ମି ବାଲା ଇଏ ଆମର ବର୍ତ୍ତମାନ ପାଇଁ ଆମର ବାହାରି ଗଲେ ସବୁ ଭୋଜି ଖାଇ ଯିବା ପାଇଁ। ଭୋଜି କୋଉଠି ହଉଛି ମିକୁ? ମିକୁ, ଭୋଜି କୋଉଠି ହଉଛି? ମିକୁ ଝିଅ, ଭୋଜି କୋଉଠି ହଉଛି? ଛି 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 ଛି, ଏ କିଛି କୋଉ ଜାଗା? ମାମୁଁ ଘର ଠେଇ? ହଁ ଟି, ହଁ, ସେଇ କଥା କହୁନ, ମାମୁଁ ଘର ଠେଇ ଭୋଜି ହଉଛି। ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଭୋଜି ଖାଇ ଯିବା ପାଇଁ। ଆମର ମାନସ ନନା ଏଠି ବସିଛନ୍ତି, ଆଉ ତାଙ୍କ ପାଇଁ ଟିକେ ଝିଅ ଦେଖା ଦେଖି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ମିକୁ ଆମର ଏଠି ସ୍କୁଲରୁ ବର୍ତ୍ତମାନ ପାଇଁ ଛୁଟି ହେଇକି ଆସିଲେ। ମିକୁ, ତମେ କୁଆଡ଼େ ଯିବ ଟିକେ କହିଦଉନ।
କୁଆଡ଼େ ଯିବ? ଆଉ ଚିକୁଟା ଆମର ହିରୋଟା। ଆଉ ଚିକୁ ହିରୋଟି, ତମେ ଚିକୁ ହିରୋଟି। ଆଉ ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଇଗଲେଣି ଭୋଜି ଖାଇ ଯିବା ପାଇଁ। ତ ଭୋଜି କୋଉ ଭୋଜି ହଉଛି ବୋଲି କିଛି ଜାଣିନାହାନ୍ତି, ଖାଲି ଭୋଜି ଖାଇ ଯିବୁ ଯିବୁ ହଉଛୁ। ମିକୁନା ପୁରା ଖୁସି ଅଛି ଭୋଜି ଖାଇ ଯିବା ପାଇଁ। ମିକୁନା, ଭୋଜି ଖାଇ ଯିବା ଟି? ମିକୁନା ପୁରା ଆମର ଖୁସି, ହଁ କି ନାଇଁ ମିକୁନା? ହଁ, ଏମିତିକା ସବୁ ଆମର ଚାଲିଛି ଭୋଜି ଖାଇ ଯିବା ପାଇଁ ପୋଜିସନ। ଆଉ ଆମ ଭଣଜା ଏଠି ବସିକି ହସୁଛନ୍ତି।
ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ସେଥିରେ ପବନ ଭର୍ତ୍ତି କଲେ।
ଆଉ ତମ ଡ୍ରେସ୍ ଚେଞ୍ଜ କରୁନ, ଯିବ ଯଦି କିଏ ଡ୍ରେସ୍ ପିନ୍ଧିକି ଯିବ? ଆଉ ଆମର ବଡ଼ ଝିଅ ଆଇଲେ, ଆମ ବଡ଼ ଭାଣିଜୀ ଆସିଗଲେ ଏବେ। ସବୁ ବଡ଼ ଦିଦି ଆମର ସିଆଡ଼ୁ ଆସିଗଲେ। ଭୋଜି ଖାଇ ଯିବା। ଅବା, ଭୋଜି ଖାଇ ଯିବୁ ଟି? ଆଁ? ଆଉ ଝିଅ ଆମର ବର୍ତ୍ତମାନ ପାଇଁ ରେଡ଼ି ହେଇନାହାନ୍ତି, ରେଡ଼ି ହେବେ ଆଉ।
ହାଏ, ଜୟ ଜଗନ୍ନାଥ।
ନମସ୍କାର। ହଁ, ଝିଅ ଆମର ଭଲ ଭଲ, ଆମର ଝିଅ ଆମର ବ୍ଲଗ ଭଲ କରିଛନ୍ତି। ଆଉ ଇଏ ଆମ ଦିଦି ଆସିଗଲା। ଦିଦି ପୁରା ରେଡ଼ି, ବର୍ତ୍ତମାନ ଭୋଜି ଖାଇଯିବ ବୋଲି ମିଠା ପିଠା ସବୁ ଖାଇଲାନି, ପୁରା ରେଡ଼ି ହେଇଗଲାଣି।
ଭୋଜିଟା କୋଉ ଖୁସିରେ?
ଭୋଜିଟା ଆମର ହଉଛି ଆମର ଚିଣ୍ଟୁ ନନାଙ୍କର ବାହାଘର ହେଲା ତ, ସେଥିପାଇଁ ଆମର ଗୋଟେ ଫ୍ୟାମିଲି ଭୋଜି ହେବାର ଥିଲା, ତ ସେଇ ଭୋଜିଟା ଏବେ ହଉଛି।
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ଆଉ ସେୟାର କରନ୍ତୁ।
ମଶ୍ଚରାଇଜର।
ବର୍ତ୍ତମାନ ପାଇଁ ଆମେ ବାହାରିନୁ, ବାହାରିଲା ବେଳକୁ ଆଉ ଆପଣମାନଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ ଏଇଠି ପାଇଁ ମତେ ସଜଉଛନ୍ତି। କଣ ଝିଅ, କୁଆଡ଼େ ଯିବି ଏମିତି?
ମମ୍ମି, ସେଠି ଯୋଉ ଗୋଟେ ଗ୍ରେ କଲରର ପ୍ୟାଣ୍ଟ।
ଏ କୁଆଡେ ବାହାରୁଛ? ପାଠ ପଢିବା ଏଠି ମଶା ରହିବ।
Ready, ready.
ଝିଅ ମତେ ପେଟିଂ କଲେ ଭୋଜି ଖାଇଯିବୁ। ଭୋଜି ଖାଇଯିବା ନା ଆଉ କୁଆଡ଼େ? କନ୍ୟା ଦେଖିବାକୁ।
ଫେସିଆଲ ଆରମ୍ଭ ହେଇଗଲା।
ଓକେ।
ଓକେ।
ଆଉ ମାଝିର ମିତ୍ର ବାହାରି ନାହାନ୍ତି କଣ? କପଡ଼ା ଚେଞ୍ଜ କରିବେନି?
ସିଏ ଆର୍ମି ପିଲା, ଆର୍ମିରେ ଯିବେ, ସ୍କ୍ୱାଡ ଆସିବ।
ଏ ସ୍କ୍ୱାଡ ଆମର ଆର୍ମି ସ୍କ୍ୱାଡ ଇଏ ବାହାରିଗଲେ। ନନା ଆଇଲେ, ନନା ଟିକେ ପକେଇଦି।
ଆରେ।
ନନା କାଟିବ କହୁନି। ହଁ, ବର୍ତ୍ତମାନ ଆମ ନନା ଆସିଗଲେ। ତ ନନା ଆସିଲେ, ଆମେ ଅପେକ୍ଷା କରିକି ଥିଲୁ, ତ ତାକୁ ଅପେକ୍ଷାରେ ଆମେ ଥିଲୁ। ବର୍ତ୍ତମାନ ବାହାରିବୁ ଆମେ। ହଁ, ଭୋଜି ବା ତମ ଅପେକ୍ଷା କରିଥିଲୁ ଆମେ। ହଁ।
ଇଏ ଯୋଉ ଟିକେ
ଏଠି କେମିତି କଣ ଯିବା? ମତେ ଭୟ।
ଆମେ ଦି ଜଣ।
ଦି ଜଣ ଭୟ। ମୁଁ କଣ ହାତ ଧରିକି ବୁଲି ନା? ହଁ, ଚାଲୁନ ଆଉ କଣ? କାଲି କଣ? ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ।
ମିକୁନି, ଏଠିକା ମିକୁନି, ମିକୁନି, ମିକୁ, ଏ ମିକୁ, ମିକୁନି, ଏ ମିକୁନି, ଏଠିକା କହ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ବେଲ୍ ଆଇକନ୍ ଦବା ତ।
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ କମେଣ୍ଟ କର ଆଉ ସେୟାର କର।
ସେୟାର करो। साला क्या ही पिक्चर आ रहा है। जो भी लाइक नहीं किया, लाइक कर दो, शेयर कर दो, सब्सक्राइब कर दो, बेल आइकन दबाई दो जल्दी से जल्दी।
नहीं।
ଆରେ, ମୋ ବଟମଟା ଏମିତି କିଏ ଦେଇଛି?
ନିଜେ ମାୟା ପାଗଳ।
ମାଦି ଭାଇ ଆଣିକି ତାକୁ କେମିତି
ଭାଇ ଆଣିବ।
ଏ ସୈନିକ।
ମାମୁଁ, ସେତିକି।
ହଁ, ବର୍ତ୍ତମାନ ପାଇଁ ଆମେ ରେଡ଼ି ହେଇଗଲୁ। ମାଂସ ପାଇଁ କନ୍ୟା ଦେଖିବାକୁ ଯାଉଛୁ। ଆମ ନନାକୁ ନେଇଥିଲୁ, ନନା ଆମର ଆସିଗଲେ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ଆମେ ବାହାରିବୁ ଏବେ। ଝିଅ ଦେଖନ୍ତୁ, ଝିଅ ଆମର ଅଛନ୍ତି ମାଇଁକି ଦେଖିବାକୁ ଯିଏ ଆମର ଏଠି ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଦିଦିମାନେ ଆମର ସବୁ ବାହାରୁଛନ୍ତି ସେଠୁ। ଦିଦିମାନେ ବାହାରିକି ଆସିଲେ, ଆମେ ବର୍ତ୍ତମାନ ପାଇଁ ଯିବୁ। ଏବେ ଦେଖିପାରୁଥିବେ, ଆମେ ଆସିଗଲୁ ଦାଣ୍ଡ ଦୁଆରକୁ। ତ ଦାଣ୍ଡ ଦୁଆରେ ଆମ ଝିଅର ମୋର ଛିଡ଼ା ହେଇଛୁ ଏବେ। ଏମିତିକା ଆମ ଝିଅର ମୋର ଏଇଠି ଛିଡ଼ା ହେଇଛୁ। ତ ଦିଦି ହେଙ୍କା ଆସିଲେ। କେଉଁଥିରେ ଯିବା ଝିଅ? ବାଇକ୍ରେ?
କି ବୋଲର? ବୋଲର ଅଛି ଟି?
ମତେ ଟିକେ ବୁଲେଟ ଶିଖେଇ ଦବ ଯେହେତୁ।
ଝିଅ ଆମର ବୁଲେଟ୍ ଶିଖିବା ପାଇଁ ବର୍ତ୍ତମାନ ପାଇଁ ଉଚ୍ଛନ୍ନ ହେଲେ, ତ ଆଜି ତ ଆଉ ଟାଇମ୍ ନାହିଁ, ତ କାଲି ଆଡ଼ିକି ଝିଅକୁ ଆମର ବୁଲେଟ୍ ଶିଖିବା ହେବ।
କାହିଁକି ପୁଣି କାହିଁକି ଶିଖିବି?
ବୁଲେଟଟା ଶିଖିଥିଲେ କାମ ଦବ, କାହିଁକି ଶିଖିବ?
No, no, no.
ତ ସ୍କୁଟି, ଖାଲି ସ୍କୁଟି ଚଲେଇଲେ କିଛି ଫାଇଦା ନାହିଁ, ବୁଲେଟଟା ଶିଖିଥିଲେ କାମ ଦବ, ଝାନ୍ସୀ ରାଣୀ ହବ। ହଁ, ତ ଆମର ବଡ଼ ବାପା ଆସିଗଲେ ବର୍ତ୍ତମାନ, ବଡ଼ ଦିଦି ଇଏ ମୋର, ଆଉ ଇଏ ମୋ ବଡ଼ ଭାଣିଜୀ। ତ ଦାଣ୍ଡ ଦୁଆର ଛିଡ଼ା ହେଇଛି ବର୍ତ୍ତମାନ, ଆଉ ଆମର ଘରୁ ବାହାରିକି ଆସିଲେ ଆମେ ଯିବୁ। ଏବେ ଆମେ ବାହାରି ଗଲୁ ଭୋଜି ଖାଇ ଯିବା ପାଇଁ। କୋଉ ଗାଁ ଯାଉଛ? କୋଉ ଗାଁ? ଖଣ୍ଡିଆବନ୍ଧ ଯାଉଛନ୍ତି ଆମର ମାମୁଁ ଘର ଗାଁକୁ ଭୋଜି ଖାଇବା ପାଇଁ। ନାଡୁଆ ଟିକେ ହନେଇ ଦିଅ। ହଁ, ଭୋଜି ଖାଇ ଯିବଟି? ହଁ, ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲେ ପିଲାମାନେ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ଗାଡ଼ିଟାରେ କିନା ଯିବୁ। ଏଇଟା ଆମ ଭେଣେଇଙ୍କ ଗାଡ଼ି। ତ ପିଲା ତ ଆମର ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି। ଫାଇନାଲି ଏବେ ଆମେ ବାହାରି ଗଲୁ। ତ ମୁଁ ବାଟରେ କିନା ଆଉ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଏ ଗାଡ଼ିରେ ବୋଲେରୋଟାରେ କିନା ଆମେ ଏବେ ଯିବୁ। ତ ଦିଦି ଘର ଘର ଆମର ଏଇ ଗୋଟିଏ। ଦେଖନ୍ତୁ, ଘରଟା ପୁରା ମୁଁ ବୁଲେଇକି ଦେଖେଇ ଦେଉଛି। ଘର ମେନ୍ ଗେଟ୍ ସେଠି। Welcome, ଜୟ ଜଗନ୍ନାଥ। ଏତିକି ତ ଜାଣିଛ, ଆଉ କ'ଣ? ଆଉ ସିନା କ'ଣ କହିଲେ ହବ? କ'ଣ ଭୋଜି ଖାଇ ଯାଉଛୁ ମାମୁଁ ଘର ଗାଁକୁ? ହଁ।
ମାଛ ବେସର।
ମାଛ ବେସର କି ଫ୍ରାଏ?
କିଭଳି କହିଛନ୍ତି, ଟମାଟୋ, ପିଆଜ, ଦହି ଗୋଟେ ନେଇକି ଆସିବ ବାଟୁ।
ହଁ, ସାଲାଡ଼ କରାହବ। ହଁ।
କାକୁଡ଼ି ଅଛି।
ଆଉ ଦିଦି କି ଡାକୁନ।
ଚିଙ୍ଗୁଡ଼ି ବ୍ୟାକ୍ଟେରିଆ।
ଚିକୁ, ହାଇ ହାଇ କରିଦେଲେ ଚିକୁ।
ହ୍ୟାଲୋ। ନମସ୍କାର।
ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଆମର ଭୋଜି ଖାଇ ଯିବା ପାଇଁ। ଦିଦି ବି ଆମର ବାହାରିକି ଆସିଲାଣି ହେରି ଦୁଆରକୁ। ତ ଦିଦି ଘର ଘର ଏଇଟା ଦେଖିପାରୁଥିବେ। ତ ଘର ଭିତର ଭିଡ଼ିଓ ପୁରା ମୁଁ କରିନି, ଏଇଟା ଆମର ବାହାର ସାଇଡ଼ର ଭିଡ଼ିଓ ଦେଖିପାରୁଥିବେ। ତ ଆମର ପିଲାମାନେ ବି ସବୁ ଗାଡ଼ି ଭିତରେ ବସିଗଲେଣି। ତ ଆମ ଭେଣେଇ ଏଠି ସେଠି ଚପଲ ପିନ୍ଧିକି ଆସିଲେ, ଦେଖିପାରୁଥିବେ। ତ ଏମିତିକା କିଛି ଆମର ବାହାରିଛନ୍ତି ଭୋଜି ଖାଇ ଯିବା ପାଇଁ। ଆରେ ରେଡ଼ିଟି ପୁରା। ତ ଗାଡ଼ି ଏଇଟା ଦେଖିପାରୁଥିବେ, ଏଇ ଗାଡ଼ିରେ କିନା ଯିବେ। ବର୍ତ୍ତମାନ ପାଇଁ ଆମେ ଘର ଛାଡ଼ିଦେଲୁ ଏବେ, ଗାଡ଼ି ଦେଖିପାରୁଥିବେ। ତ ଆମେ ଏବେ ଚାଲିଲୁ ଦିଦି ଘର ଘରଠୁ ବାହାରିକି। ହଁ, ମୁଁ ଦେଖାଉଛି, ରହିଥା। ଏବେ ଆମେ ପହଞ୍ଚିଗଲୁ ଆସିକି ଦିଦି ଘର ଗାଁରେ। ବର୍ତ୍ତମାନ ପାଇଁ ଦୋଳ ପଡ଼ିଆ ଏଇଟା। ଏଠି ଆଜି ଶୁକ୍ରବାର, ତ ଶୁକ୍ରବାର ଏଠି ହାଟ ଲାଗୁଛି। ତ ହାଟ କିନା ଦେଖିପାରୁଥିବେ, ମୁଁ ଏବେ ଦେଖାଉଛି। ତ ଗାଡ଼ି ଭିତରେ ବସିଛି, ତ ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଉଛି। ଏଇଟା ହାଟ ଏଠି ଲାଗିଛି, ତ ସେଥିପାଇଁ ଗାଡ଼ି ଆମର ଟିକେ ଅଟକିଲା, ଜାମ୍ ରହୁଛି ଆଜି। ଏବେ ଦେଖିପାରୁଥିବେ ଟିକେ ଟିକେ ନଜାରା। ତ ଆଉ ଟିକେ ଆଗକୁ ଗାଡ଼ିଟା ଗଲେ ମୁଁ ଦେଖେଇବି। ଏବେ ଦେଖିପାରୁଥିବେ ଏମିତିକା କିଛି ଆମର ଏଠି ନଜାରା ଦେଖିପାରୁଥିବେ। ଆଜି ଶୁକ୍ରବାର ହାଟ। ତ ଦିଦି ଘର ଘର ପାଖରେ କିନା ସମାନ 20 ମିଟର ଦୂରରେ କିନା ହାଟଟା ଲାଗୁଛି। ଆଉ ଏମିତିକା ସବୁ ହାଟ ଲାଗିଛି। ତ ଗାଡ଼ିଟା ଆମର ଟିକେ ଲୋକ ଜାମ୍, ତ ଗାଡ଼ି ଆମର ଧୀରେ ଧୀରେ ଏଇଠିକିନା ଯାଉଛି, କାହିଁକିନା ଦେଖିପାରୁଥିବେ ଏମିତିକା ମୋତେ ଟିକେ ବି ଅସୁବିଧା ହେଉଛି ଭିଡ଼ିଓ ବନେଇବା ଗାଡ଼ି ଭିତରେ, କାରଣ ଆମର ସବୁ ଭଣଜା ଭାଣିଜୀ ମାନେ ମୋତେ ସବୁ ଧରିକି ବସିଛନ୍ତି ଏଠି।
ଆମେ ବର୍ତ୍ତମାନ ଟିକେ ଆଗକୁ ଆସିଲୁ। ରହିଲବା ନାହିଁ।
ତ ଏମିତିକା କିଛି ଆମର ହାଟ ଏଠି ଲାଗିଛି।
ଆସିଲୁ।
ହାଟରେ କିନା ଲୋକ ଗହଳି ଦେଖିପାରୁଥିବେ।
ଭୋଜି ଖାଇବାକୁ।
ବସ ବସ, ଖାଇବା ବସ।
ଭୋଜି ଖାଉ ଖାଉ ଆମର ପିଲା ସବୁ ଏଠି କ'ଣ କରୁଛ କିରେ? ଏ ପିଲା, ହାଇ ହାଇ କରିଦିଅ। ହଁ, କାକୁଡ଼ି ଫାକୁଡ଼ି ଆଣିଛି, କାଟ। ତ ଅନ୍ଧାର ହେଇଗଲା ତ, ଆଉ କ'ଣ କେମିତି କରିବା? ଏ ଗାଡ଼ି ଆଲୁ ଧରିକିନା ଖାଇବାକୁ ପଡ଼ିବ। ଆଉ ଦେଖିପାରୁଥିବେ ପିଲାମାନଙ୍କର ଖୁସି ଭୋଜି ଖିଆ। ଅନ୍ଧାର ହେଇଗଲା ତ ଭିଡ଼ିଓ ବନେଇବାକୁ ଟିକେ ଅସୁବିଧା ହେଉଛି। ଏମିତିକା କିଛି ଦେଖିପାରୁଥିବେ, ଆମର ଆସିଛନ୍ତି ଆମର ଏଇଟା ଜାଗା ଉପରେ। ତ ସେଦିନ ଏଇଠି ନା ଦିନ ବେଳେ ଭୋଜି ହେଇଥିଲା। ଆମର ଏବେ ଭୋଜି ଖାଇବା ପାଇଁ ବସିଗଲେ ପିଲାମାନେ, ଦେଖିପାରୁଥିବେ। ତ ଏଇଠି ଆମର ଖଲି ବଣ୍ଟା ଚାଲିଛି। ଧିମି, ଖଲି ଉଡ଼ି ଯାଉଛି, ଧିମି ତ ଖଲି ଉଡ଼ି ଯାଉଛି। ତ ଦେଖିପାରୁଥିବେ, ଖଲି କି ଦନା ଦିଆ ହେଇଯାଇଛି ଏବେ। ହଁ, ହାଏ ହାଇଟା ବହୁତ ହଉଛି। ଖାଉନ, ବସିଲ କଣ ପାଇଁ ଆଉ ଖାଉନ? ଖାଉନ, ବସିଲ କଣ ପାଇଁ ଆଉ?
ଭାଇର ବାହାଘର ଖୁସିରେ ଭୋଜି।
ବସିଲୁ ଆଉ। ଏ ଟାଣ ଭାତ କାହିଁକି କରୁଛ? ଆରେ ମୁଁ ପରା ଇଏ କରୁଛି, ରେକର୍ଡ କରୁଛି। ସେ ଆସିବେ ନା, ସେ ଆମେ ବସୁ। ହଁ, ତମେ କାହିଁ ଛିଡ଼ା ହେଇଛ ଏଠି ଯେ? ତମେ କଣ ପାଇଁ ଛିଡ଼ା ହେଇଛ? ଆଉ ତମେ ଏଠି କଣ ପାଇଁ ଖଲିଟା ଧରିକି ଛିଡ଼ା? ତମେ ଦେଲ ହନ୍ତାନି। ହଇଲ ହଇଲ ହଇଲ। ତ ଆମର ଏଇଟା ଭୋଜିଟା ହଉଛି କଣ ପାଇଁ କହିଲ ପିଲା? ଭୋଜିଟା କଣ ପାଇଁ ହେଇଛି? ଦଦା ନା ବାପା? ହଁ, ତ ଏଇଟା ଆମର ବଡ଼ ଭାଇଙ୍କର ବାହାଘର ହେଇଥିଲା, ତ ସେଇ ଖୁସିରେ କିନା ଆମର ଏଇ ଭୋଜିଟା ହେଇଛି। ତ ରାତି ହେଇଗଲା ତ ସେଥିପାଇଁ ଆଉ ଭିଡ଼ିଓଟା ବନେଇବାକୁ କାହିଁ ବାଗ ହଉନି। ଏଟା DSL କ୍ୟାମେରାକୁ ତ ତା ଲାଇଟ୍ ଫେଜ୍ଟା କିନା ଖରାପ ହେଇଯାଇଛି। ଦେଖିପାରୁଛି। ହଁ, ବାଣ୍ଟିବନି ଆଉ କେମିତି ହବ? ମୁଁ ପରା ଏଠି ବନଉଛି ଭିଡ଼ିଓ। କିଛି ଉଠି ଆଇନି, ଖାଲି ମୁହଁ ଉଠୁଛି। ଏ ନନା କଣ ଆମର ଗୋଟେ କହିଦେଲେ ଚୁପ୍ କିନା, ଆଉ କିଛି ଜାଣି ହେଲାନି। ଆଉ ତ ଏଇଠି ଆମର ମାଝିର ଖଲି ନାହିଁ। ମାଝି କଣ ଖାଇବନି? ଆଇଁଷ ଖାଉନାହାନ୍ତି ବୋଧେ। ମାଝି ଆଇଁଷ ଖାଉନାହାନ୍ତି, ତାଙ୍କୁ ଖାଲି ଆଳୁ ଝୋଳ ବାଛିକି ଦିଅ। ଦିମି ଆମର ଖାଇଲାଣି। ହଁ, ଆଉ ଏଠି ଆମର ତ ଇଏ ଦିନେଶ ଭାଇଆ ବହିଛି। ଆଉ
ଖାଉପାରୁନି କିଛି। ପରଦିନ ନେଇକି ଯାଇଥିଲା ଡାକ୍ତରଖାନା, କାଲି ଔଷଧ ଫେରି ଆସିଲା। ଖାଲି ନାଳ ଖାଲି କହୁଛି କଣ ଟିକେ ଧରିଛି ପେଟ ଖାଲି ଲୁଡୁ ଲୁଡୁ।
ଏ ଭାତ ଇଆଡ଼େ ଦଉନ ରେ। ହଇରେ ଡୁଡୁ, ଡୁଡୁ, ମାଛ ଖା।
ବେଳ
ଖାଉଛ ତ? ଭୋଜିକି ଆମର ଚାଲିଛି ଏବେ, ଦେଖିପାରୁଥିବେ। ଇଏ ଆମ ନନା ଏଠି ବସିଛନ୍ତି। ଏମିତିଆ ସବୁ ଭୋଜି ଚାଲିଛି। ଆମ ଝିଅ ଏଠି ବସିଛି। ଭୋଜି ପେଟେ କିନି ଖା ପିଲେ, ପେଟେ କିନି ଭୋଜି ଖା। ଆଉ ଲାଜ କରୁଛନ୍ତି ଆମର ଭୋଜି କ୍ୟାମେରା ଦେଖିକି। ଏଇଟା DXL camera ନା। ମିକୁ, ମାଛ କାହିଁ ତମର? ହଁ, ମାଛ ଖା। ହଁ, ଆଉ ଦିମି, ତୋ ମାଛ କାହିଁ? ହଁ, ଦେଖାଯାଉଛି। ଏଠି ଆମର ନାଡୁ ଆଉ ଦିନା ଭାଇଆ ବଇଛନ୍ତି। ହଁ, ଦିନେଶ ଭାଇ ଆସିବେ ବା। 3ଟା ବେଳୁ ସରିବାକୁ ତ ଆମର ସିଆଡ଼େ ବ୍ୟାଙ୍କରେ କିନା ଲେଟ୍ ହେଲା, ଆଉ ବ୍ୟାଙ୍କକୁ ଗଲା ଆସି ଲେଟ୍ ଆଉ।
ହାତରେ ଦଉନୁ, ହାତରେ ହାତରେ।
ହଁ, ଭୋଜିକି ଆମର ଏବେ ଚାଲିଛି, ଦେଖିପାରୁଥିବେ। ଏ ଖାଇସାରିଲେ କ୍ଷୀରି ଲାଗିବ। କ୍ଷୀରି ହେଇଛି, କ୍ଷୀରି ହେଇଛି। ମାଝି ଖାଇଲେ ଖାଲି ଖାଲି କଲେ ଦିଆହବ। ଆରେ ଝୋଳ ଦିଏ ସେଠି। ନନାକୁ ଦିଏ, ନନାକୁ। ଦିଦିକି ଦିଏ। ଆରେ ଏଠି ଝୁଳ ଦଉନୁ, ଏ ଟୋକା ବୁଢା ବୁଢା, ଏଠି ଝୁଳ ଦିଏ।
ଦେ ଦେ ଦେ, ନାଇଁ କଲେ ଲାଜ କଲେ ହବ, ଲାଜ କଲେ ହବ। ଆରେ ଏଇଠି ଝୁଳ ଦେ, ଏ ଟୋକା ଝୁଳ ଏଇଠି ଦେଲୁ, ଦେ। ଦିଏ ବ। ହଁ, କ୍ଷୀରି ଖାଇବ ଖାଲି କଲେ ଖଲି।